ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର ସେଇ 600 ବର୍ଷ ତଳର ମାଳିକା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ଗୋଟିଏ ଅମୃତ କଥାକୁ ରଖିବି। ମହାପୁରୁଷ 600 ବର୍ଷ ତଳେ ଲେଖିଛନ୍ତି ଯେ କଳିଯୁଗର କରାଳ ଗତିରେ ମଣିଷକୁ କିଛି ନହେଲେ ନାହିଁ ସାଧୁସଙ୍ଗ କରିବାକୁ ପଡ଼ିବ। କିନ୍ତୁ କଳିଯୁଗରେ ବିଷୟା ରସରେ ହୋଇଣ ଅନ୍ଧ, ସାଧୁଙ୍କୁ ଦେଖିଣ ବୋଲିବେ ମନ୍ଦ। 600 ବର୍ଷ ପୂର୍ବରୁ ମହାପୁରୁଷ ମାଳିକାରେ ଏ କଥାକୁ ଲେଖିଥିଲେ, କଳିଯୁଗ ଲୋକ ସାଧୁସନ୍ଥ ପ୍ରିୟ ହେବେନି। କିନ୍ତୁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଗୋଟିଏ ସାଧୁ ହେବା ଛୋଟିଆ କଥା ନୁହଁ। କାହିଁକିନା ସାଧୁ ଆଉ ସାଧାରଣ ମନୁଷ୍ୟ ଭିତରେ ଅନେକ ତଫାତ୍। ଜଣେ ସାଧୁ ଟ୍ରେନରେ ଯିବା ସମୟ ଭିତରେ ଗୋଟିଏ ଲୋକ କହିବାକୁ ଲାଗିଲା, କହିଲେ ଏ ସାଧୁ 5 ଟଙ୍କାର ମାଳା ତିଳକଟିଏ ହେଇଗଲା ପରେ ଜଣେ ସାଧୁ ପାଲଟିଯିବ, ଗେରୁଆ ବସ୍ତ୍ରଟିଏ ପିନ୍ଧିଦେଲେ ଜଣେ ସାଧୁ ପାଲଟିଯିବ। ସାଧୁ ଶୁଣୁଥାନ୍ତି, କିଛି କହୁନଥାନ୍ତି। କହିଲେ ଠିକ୍ ଅଛି ବାପା, ଇଏ ଯଦି ତୋର ମନୋଭାବ ଠିକ୍ ଅଛି। କିଛି ସମୟ ପରେ ଷ୍ଟେସନରେ ଗାଡ଼ି ଅଟକିଗଲା। ଆଉ ଏଇ ସମୟରେ ସାଧୁ କହିଲେ, ବାବା ଷ୍ଟେସନ ଆସିଲାଣି, ବୋତଲରେ ପାଣି ଭରିବାର ଅଛି ଯଦି ଷ୍ଟେସନ ତଳକୁ ଆସନ୍ତୁ, ଗାଡ଼ି ତଳକୁ ଆସନ୍ତୁ। ଦୁଇ ଜଣ ଯାକ ସାଙ୍ଗ ହେଇକି ଗଲେ। ଆଉ ଏଇ ସମୟରେ ପାଣି ଭର୍ତ୍ତି ହେଲା। ଆଉ ପାଣି ଭର୍ତ୍ତି ହେବା ସମୟ ଭିତରେ ଏଥରକ ଟ୍ରେନ୍ ଛାଡ଼ିବାକୁ ଲାଗିଲା। ଯେତେବେଳେ ଟ୍ରେନ୍ ଛାଡ଼ିବାର ଦୃଶ୍ୟ ଦେଖିଲେ, ସାଧୁ ଅଟକେଇକି ଜବରଦସ୍ତି ଜାବୁଡ଼ିକି ଧରିଲେ। ଲୋକଟି କହିଲେ, ଆରେ ହେ, ଇଏ କ'ଣ କରୁଛ, ମାରିବ ନା କ'ଣ, ଗାଡ଼ି ସାଡ଼େ ଗଡ଼ିଲାଣି, ଏରେ ଏରେ ଛାଡ଼ ଛାଡ଼ ଛାଡ଼। ଏଇ ସମୟ ଭିତରେ ସାଧୁ କହିଲେ, ଆରେ ସାଧାରଣ ମନୁଷ୍ୟ ଆଉ ଜଣେ ସାଧୁଙ୍କ ଭିତରେ ଏତିକି ତ କେବଳ ତଫାତ୍। ତୁମ ଜିନିଷପତ୍ର ଗାଡ଼ି ଭିତରେ ଅଟକି ଯାଇଛି, ଆଉ ସେଥିପାଇଁ ତୁମେ ମୋ ହାତ ଛାଡ଼ି ଜବରଦସ୍ତ ଦୌଡ଼ିବାକୁ ଚାହୁଁଛ ଟ୍ରେନ୍ ଭିତରକୁ, କାହିଁକିନା ତୁମର ସେଇ ଅଟକି ଯାଇଥିବା ଟ୍ରେନ୍ ଭିତରେ ଜିନିଷପତ୍ରକୁ ତୁମେ ସାଙ୍ଗେ ସାଙ୍ଗେ ଛାଡ଼ିପାରୁନ। ମୁଁ ସାଧୁ, ମୋ ଭିତରେ ଥିବା ସମସ୍ତ ଅହଙ୍କାରକୁ ମୁଁ ଛାଡ଼ି ଦେଇଛି, ଆଉ ତତ୍ ସହିତ ଏଇ ଟ୍ରେନ୍ ଭିତରେ ଯାହା ଅଛି ତାକୁ ତତ୍କାଳୀନ ମଧ୍ୟ ତ୍ୟାଗ କରିଦେଇପାରେ। ସାଧୁ ଆଉ ସାଧାରଣ ମନୁଷ୍ୟ ଭିତରେ ତଫାତ୍ ହେଉଛି ଏଇଆ, ତୁମେ ଗୋଟିଏ ଛୋଟିଆ ଜିନିଷଟିଏ ଛାଡ଼ିବା ପାଇଁ ବହୁତ ମନମୁଣା କର। ସାଧୁ ସାରା ଜୀବନ ଭିତରେ ସଂସାର, ଘର, ପରିବାର ସବୁକିଛି ଛାଡ଼ିଦେଇ ଈଶ୍ୱରଙ୍କର ହୋଇଯାଏ। ଅର୍ଥାତ୍ ଜୀବନ ଭିତରେ ଯାହା ମିଳିଛି ଆନନ୍ଦ, ଯାହା ଛାଡ଼ିଦେଲା ପରେ ବି ଆନନ୍ଦ। ଏଇ ହେଉଛି ସାଧୁ ଆଉ ସାଧାରଣ ମନୁଷ୍ୟ ଭିତରେ ତଫାତ୍। ଏବେ ଟ୍ରେନ୍ ରହିଗଲା ସାଧୁଙ୍କ କୃପାରୁ, ଆଉ ସାଧୁର ମହତ୍ତ୍ୱ ପ୍ରକୃତ ଲୋକଟି ବୁଝି ସାରିଥିଲା। ତେଣୁ କୁହାଯାଏ କଳିଯୁଗ କରାଳ ଗତିରେ ମଣିଷ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। କେବଳ ଦାଢ଼ି ଜଟା ଲମ୍ବେଇ ଆପଣମାନଙ୍କର ମାଳା ତିଳକ ଧାରଣ କରି ଯେ ସାଧୁ ହେବ ତାହା ନୁହେଁ। ଗୁରୁଦେବ କହିଲେ, ପ୍ରକୃତରେ ଗୃହରେ ଥାଇ ଯେଉଁ ଜନ କରଇ ନାମ ସଂକୀର୍ତ୍ତନ, ସେ ଗୃହୀ ମହାସାଧୁ ଜାଣ, କେହି ନୁହେଁ ତାର ସମ। ଜୀବନକୁ ସାଧାରଣ କରିଦିଅ। ଆଉ ସମୟ ବି ଏମିତି ହେଲାଣି, ମଣିଷ ସଂସାର ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୃତ୍ୟୁ ବି ଦିନେ ମେଡ଼୍ ଇନ୍ ଚାଇନା ହେବ କେହି ଜାଣିନଥିଲେ। କରୋନା ମହାମାରୀରେ ମୃତ୍ୟୁ ବି ମେଡ଼୍ ଇନ୍ ଚାଇନା ହେଇଗଲାଣି। ତେଣୁକରି ଆଉ ପ୍ରକୃତରେ କିଛି ମାସ ହେଲାଣି ହସ ଲିଭିଲାଣି, ଓଠ ବି ହୋଇଛି ବନ୍ଦୀ, ହସିବାକୁ କିସ ରଖିଛ ପ୍ରଭୁ, ଏ ଦିନ ଗଲାଣି ତୁଣ୍ଡି ବାନ୍ଧି। କେବେ ଆପଣ ଏହାକୁ ସ୍ୱପ୍ନରେ ଭାବିଥିଲେ? ତୁଣ୍ଡି ବାନ୍ଧି ବାନ୍ଧି ଜୀବନ ପଳେଇଲାଣି। ଆଉ ତତ୍ସହିତ ଏବେ ବଦଳି ଯିବାର ସମୟ ଅଛି। ପ୍ରକୃତରେ ଜୀବନ ଯେତେ ଦିନ ବଞ୍ଚିବା ଆଉ ଟିକେ ଆନନ୍ଦରେ ବଞ୍ଚିବା, ଆଉ ଅନ୍ୟକୁ ଆନନ୍ଦ ଦେଇ ବଞ୍ଚିବା। ଜୀବନ ନିର୍ବାହ ତା ନୁହଁ, ଜୀବନ ଭିତରେ କେବଳ ଶିକ୍ଷାର ଆବଶ୍ୟକତା ଅଛି। ଜୀବନ ହେଉଛି ତାହା ଯାହା ସଂସ୍କାରର ଆବଶ୍ୟକତା ଅଛି। ତେଣୁ ପିଲାମାନଙ୍କୁ ଆପଣ ସଂସ୍କାର ଦିଅନ୍ତୁ, କାହିଁକିନା ଦିନେ ସମୟ ଆସିବ ଆପଣଙ୍କ ଅନ୍ତିମ ସଂସ୍କାରରେ ବି ପିଲାମାନେ ଯୋଗ ଦେଇପାରିବେନି। ତେଣୁ ଏ କଥା ଥିଲା ଛୋଟିଆଟି ଆପଣମାନଙ୍କ ପାଇଁ। ଆପଣମାନେ ନିହାତି ଏହାକୁ ଶ୍ରବଣ କରିବେ, ନିଜ କାମରେ ଲଗାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।